ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ଆଜି ଆମେ କ'ଣ କରିବା? ବେଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ ଡିସ୍କସନ୍ କରିବା, ମାନେ ଷ୍ଟ୍ରାଟେଜି ଭିଡ଼ିଓ ସ୍ପେସିଆଲି ତୁମର ମାନେ ଏକ୍ଜାମ୍ ପାଇଁ, ଆନୁଆଲ୍ ଏକ୍ଜାମ୍ ପାଇଁ, ମାନେ ବୋର୍ଡ଼ ଏକ୍ଜାମ୍ ପାଇଁ। ମାତ୍ର ନାଇଁକି ତୁମର 150 ଦିନ ଅଛି, ମାନେ 5 ମାସ ଅଛି। ତ 5 ମାସରେ ଆମେ କ'ଣ କ'ଣ କରିବା ଆଉ କେମିତି ପଢ଼ିବା, ଯାହାଫଳରେ ନାଇଁକି ବହୁତ ଭଲ ମାର୍କ ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ତୁମମାନଙ୍କ ଭିତରେ କମେଣ୍ଟ କରିଥିଲ, ତ ମୁଁ ସେଇ କମେଣ୍ଟ ଅନୁସାରେ ଭିଡ଼ିଓ ଆଣିଦେଇଛି। ସମସ୍ତେ ଶେଷ ଯାଏ ଦେଖିବ। ଆଉ ଏଇ ଭିଡ଼ିଓରେ ସ୍ପେଶାଲି ତୁମେ କ'ଣ କ'ଣ ପାଇବ ଯେ ଆମେ ମାନେ ଏଇ ଯେଉଁ 150 ଦିନ ଅଛି, ତାକୁ ଆମେ କେମିତି ୟୁଜ୍ କରିବା, ଆଉ ସ୍ପେଶାଲି ନାଇଁକି 24 ଘଣ୍ଟା ଯେଉଁ ଅଛି, ତାକୁ ଆମେ କେମିତି ୟୁଜ୍ କରିବା, ମାନେ କେତେ ସମୟ କେଉଁଠି କେଉଁଠି ଇନଭେଷ୍ଟ କରିବା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ ଲାଷ୍ଟରେ ନାଇଁକି ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା, କେଉଁ ସବଜେକ୍ଟର କେଉଁ ଚାପ୍ଟରରୁ କେତେ ମାର୍କ ଆସୁଛି, ସେଇ ବିଷୟରେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓ ଯଦି ତୁମେ କମ୍ପ୍ଲିଟଲି ଦେଖିବ ଆଉ ଯଦି ଭଲରେ ଯଦି ମାନିବ ଆଉ ଯଦି କାର୍ଯ୍ୟରେ କରିବ, ତାହେଲେ ନିଶ୍ଚୟ ନାଇଁକି ତୁମମାନେ 70 80 ଆରାମସେ ଆଣିଯିବ, ମାନେ ପରସେଣ୍ଟ ଯାକ, ବୁଝିହେଲା? ଆଉ ଏମିତି ଭିଡ଼ିଓ କିଏ ଆଣିନଥିବେ ଭାବୁଛି। ଏଇଟା ମୋର ଫାଷ୍ଟ ଗୋଟେ ଭିଡ଼ିଓ ହେଇଥିବ। ଯଦି ତୁମେ ସମସ୍ତେ ଶେଷ ଯାଏ ଦେଖିବ, ତାହେଲେ ନିଶ୍ଚୟ ଜାଣିପାରିବ ଯେ ଏଇ ଭିଡ଼ିଓରେ କିଛି ଗୋଟେ ୟୁନିକ୍ ଅଛି। ଓକେ, ତ ଚାଲ। ଆଉ ବିଶ୍ୱାସ କରିବା ତୁମ ଉପରେ ରହିଲା। ମୁଁ ଯଦି କହିବାଟା ତୁମେ ଯଦି ଅବାଧ୍ୟ ହେବ, ତାହେଲେ ସେଇଟା ତୁମ ଉପରେ ରହିଲା। କିନ୍ତୁ ଯଦି ବିଶ୍ୱାସ କରିବ, ସେଇଟା ବି ତୁମ ହାତରେ ରହିଲା। ଓକେ, ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ନହେଲେ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଆଉ ଯଦି ଖୁସି ଲାଗୁଛି, ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଫ୍ୟୁଚରରେ ତୁମର ଯେଉଁ ଭିଡ଼ିଓ ବି ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ପହଞ୍ଚିବ। ଓକେ, ତ ଚାଲ ଡିସ୍କସନ୍ କରିବା। ଆମ ପାଖରେ ଟୋଟାଲି କେତେ ମାସ ଅଛି? ଆମ ପାଖରେ ଟୋଟାଲି ଅଛି ଓନ୍ଲି 5 ମନ୍ଥ। ମାନେ ଆମେ ଭାବିବା ଯେ ଫେବୃଆରୀ କେତେ? 1 ଯାଏ ଆମେ କାଲକୁଲେଟ୍ କରିବା। ଆଜି କ'ଣ? ଆଜି ହେଲା ଆମର ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ କେତେ? 1। ତୁମେ ଯଦି ଦେଖିବ, ତାହେଲେ ଟୋଟାଲ କେତେ ଅଛି? ମାନେ 5 ମାସ ଅଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଲା। ତ ମାନେ ଆମ ପାଖରେ ସବୁ ଟୋଟାଲି 5 ମାସ ଅଛି। ଆଉ ଏଟାକୁ ଯଦି ଡେରେ କାଲକୁଲେଟ୍ କରିବା, ଟୋଟାଲ 150 ଡେ ଅଛି। ଓକେ, ତ 150 ଡେ କମ୍ ନାହିଁ। ଏଇ ଯେଉଁ 150 ଡେ ଅଛି, ତାକୁ ଯଦି ଆମେ ଭଲରେ ୟୁଜ୍ କରିବା, ତାହେଲେ ଦେଖିବ ଏତେ ଖତରନାକ ମାର୍କ ଆସିବ ଯେ ତୁମେ ନିଜେ ବି ମାନେ ଛାନିଆ ହେଇଯିବ, ବୁଝିଲା? ସେମିତି ପ୍ରିପେୟାର କର। କିନ୍ତୁ ତ ଦେଖିଦିଅ, ଫାଷ୍ଟ ଆମେ ଦେଖିବା 24 ଘଣ୍ଟାକୁ ଆମେ କେମିତି ୟୁଜ୍ କରିବା, କେମିତି ୟୁଟିଲାଇଜ୍ କରିବା। ବହୁତ ପିଲାମାନେ କୁହନ୍ତି ଆମକୁ ଟାଇମ୍ ହେଉନି କହିକି, କିନ୍ତୁ ମାନେ ଗଡ଼୍ ଆମକୁ ଯେଉଁ 24 ଘଣ୍ଟା ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି। ଆଉ 24 ଘଣ୍ଟାରେ ଆମେ କିଛି ବି କରିପାରିବା। ଓକେ, ତ ସେଇ 24 ଘଣ୍ଟାକୁ ଆମେ ଟିକେ ଡିସ୍କସନ୍ କରିବା, କେମିତି ମାନେ ତାକୁ ଭାଙ୍ଗିବା। ତ ଦେଖିଦିଅ, ମୁଁ ଭାଙ୍ଗି ଦେଇଛି। 24 ଘଣ୍ଟାକୁ ଆମେ କ'ଣ କରିବା? 8 ଆୱାର ଆମେ ସ୍ଲିପ୍ କରିବା, ମାନେ ଶୋଇବା, ବୁଝିହେଲା? କିନ୍ତୁ ତମମାନଙ୍କ ଭିତରେ ଯଦି କିଏ ଯଦି ଚାହୁଁଛ ଷ୍ଟ୍ରିକ୍ଟଲି ପଢ଼ିବା ପାଇଁ, ସେ ତ କେବେ 8 ଘଣ୍ଟା ଶୋଇବ ନାହିଁ। ସେ ମାନେ କେତେ ଘଣ୍ଟା ଶୋଇବ? ସେ 6 ଘଣ୍ଟା ଶୋଇବ ରେ। 8 ଘଣ୍ଟା କିଏ ଶୁଅନ୍ତି କି ନାହିଁ? କିନ୍ତୁ ମୁଁ କହିଦେଉଛି, ନର୍ମାଲି 8 ଘଣ୍ଟା ଶୁଅ। କିନ୍ତୁ ପ୍ରକୃତରେ ଯିଏ ଷ୍ଟଡି କରୁଛି, ଯିଏ ହାର୍ଡ଼ୱାର୍କ କରିବା ପାଇଁ ଚାହୁଁଛି ଆଉ କିଏ ଭଲ ମାର୍କ ରଖିବା ପାଇଁ ଚାହୁଁଛି, ସେ କେବେ ବି 8 ଘଣ୍ଟା ଶୋଇବ ନାହିଁ। ସେ ସବୁବେଳେ 4ରୁ 5 ଘଣ୍ଟା ହିଁ ଶୋଇବ, ବୁଝିହେଲା? ଯଦି ସେ 4-5 ଘଣ୍ଟା ଶୋଇଲା, ତାହେଲେ ତାକୁ ଆଉ ଏକ୍ସଟ୍ରା ଟାଇମ୍ ମିଳିବ ଆଉ ପ୍ରାକ୍ଟିସ୍ କରିବା ପାଇଁ। କିନ୍ତୁ ମୁଁ ନର୍ମାଲି ତୁମକୁ 8 ଘଣ୍ଟା ଶୋଇବା ପାଇଁ ଭାଙ୍ଗି ଦେଇଛି। ତାପରେ 2 ଘଣ୍ଟା ଖା ପିଆ, ଯାହା ବି ଗାଧେଇବା ହେଲା, ମାନେ ଏକ୍ସଟ୍ରା ତୁମର ଯାହା ବି ମାନେ କାମ ଯାକ ରହିଲା ଦିନକର, ସବୁ ଯାକ 2 ଘଣ୍ଟା ଭାବିନିଅ ଉଡ଼ିଗଲା ସେଠି। ତାପରେ 3 ଘଣ୍ଟା ତୁମର ଟ୍ୟୁସନ୍ ଫ୍ୟୁସନ୍ ଯାହା ବି ହେଉଛି, 3 ଘଣ୍ଟା ଉଡ଼ିଗଲା ଭାବ, ବୁଝିଲା? ଆଉ ଘଣ୍ଟାଟେ ଯେଉଁ ରହିଲା, ଘଣ୍ଟାଟେ ରହିଲା, ମନେକର ମୁଁ ସେଇଟା ଏକ୍ସଟ୍ରା ୱାର୍କ ଦେଲି। ଏକ୍ସଟ୍ରା ୱାର୍କ ମାନେ ତୁମେ କିଛି ବି ଫ୍ରିରେ, ବୁଝିଲା? ତାମାନେ ତୁମକୁ ମାନେ 2 ଘଣ୍ଟା ଏଇଠି, ଘଣ୍ଟାଟେ ଏଇଠି, ମାନେ 5 ଘଣ୍ଟା ତୁମକୁ ଫ୍ରି ଦିଆହେଲା। ମାନେ ତୁମର 8 ଘଣ୍ଟା ଶୋଇଲ, 5 ଘଣ୍ଟା ତୁମ ପାଇଁ ଫ୍ରି ହେଲା। ତୁମେ ଟ୍ୟୁସନ୍ ଗଲେ ଟ୍ୟୁସନ୍ ଯାଇପାରିବ, ନହେଲେ କଲେଜ ଯିବ, ନହେଲେ ଯାହା ବି କରିବା କଥା 5 ଘଣ୍ଟାରେ କରିଦେବ। ୟାକୁ ଛାଡ଼ିକି ଆମର ଟୋଟାଲି ବାହାରେ କେତେ ରହିଲା? 10 ଘଣ୍ଟା ଏକ୍ସଟ୍ରା ରହିଲା, ବୁଝିଲା? କେତେ ଘଣ୍ଟା ରହିଲା? 10 ଘଣ୍ଟା ରହିଲା। ଆଉ ଏଇ 10 ଘଣ୍ଟାକୁ ଆମେ କ'ଣ କରିବା? କେବଳ ଷ୍ଟଡିରେ ହିଁ ୟୁଜ୍ କରିବା। ତ ତୁମେ କହୁଛ ଟାଇମ୍ ହେଉନି କହିକି, ତ ନର୍ମାଲି ନାଇଁକି ଆମେ ଯଦି ଟାଇମ୍କୁ ୟୁଟିଲାଇଜ୍ କରିବା ଭଲରେ, ତାହେଲେ ଆମକୁ କେମିତି ବି 8ରୁ 10 ଘଣ୍ଟା, ମାନେ 8ରୁ 10 ଘଣ୍ଟା ପୁରା ସେଲ୍ଫ ଷ୍ଟଡି ପାଇଁ ମିଳିଯିବ। କିନ୍ତୁ ଆମେ ନିଜକୁ ନିଜେ ଠକୁଛୁ ଯେ ଟାଇମ୍ ହେଉନି, ଏଟା ହେଉନି, ସେଟା ହେଉନି, କିନ୍ତୁ ପ୍ରକୃତରେ ସବୁ କିଛି ହେଇପାରିବ। ଓକେ, ତ ଆମେ କେତେ ଘଣ୍ଟା ପଢ଼ିବା? 10 ଘଣ୍ଟା। ମାନେ ଏଇଟା ଗୋଟେ ଦିନ ପଢ଼ିବ ନାହିଁ। ଆଉ ମୁଁ ପାଇଛି, ଜାଣିଛି କହିକି ଗୋଟେ ଦିନରେ ଏକା ତୁମେମାନେ 12 ଘଣ୍ଟା, 15 ଘଣ୍ଟା ପଢ଼ ନାହିଁ। ତୁମେ କନସିଷ୍ଟେନ୍ସି ମେଣ୍ଟେନ୍ କର। ମାନେ ଆଜି ମୁଁ 10 ଘଣ୍ଟା ପଢ଼ିଲି, କାଲିକି ବି 10 ଘଣ୍ଟା ପଢ଼ିବି, ପରଦିନ ବି 10 ଘଣ୍ଟା ପଢ଼ିବି। ମାନେ ରେଗୁଲାରଲି ମୁଁ 10 ଘଣ୍ଟା ପଢ଼ିବି, ବଢ଼େଇବି ସିନା, କମେଇବି ନାହିଁ। ଏଇ ମୋଟିଭ୍ ରଖ, ନିଶ୍ଚୟ ହେଇପାରିବ। ଓକେ, ଆଉ ଗୋଟେ ଦିନ ପଢ଼ିଲେ କିଛି ଲାଭ ନାହିଁ। ସାର୍, ମୁଁ ଗୋଟେ ଦିନ ପଢ଼ିଦେଲି 12 ଘଣ୍ଟା, କିଛି କାମରେ ନାହିଁ ସେଇଟା ହେଲା। ସେଇଟା ନାଇଁ, ତୁମେ ଭୁଲରେ କରିଦେଇଛ, ଠିକ୍ରେ କରିନ ସେଇଟା। ତାପରେ ଆମେ ଯେଉଁ 10 ଘଣ୍ଟାକୁ ମାନେ କେମିତି ୟୁଜ୍ କରିବା, ସେ ବିଷୟରେ ବି ଡିସ୍କସନ୍ କରିବା। ମାନେ ଆମ ପାଖରେ ଯେଉଁ 10 ଘଣ୍ଟା ରହିଲା କେବଳ ଷ୍ଟଡି ପାଇଁ, ତ କାହାକୁ କେତେ ଘଣ୍ଟା ଦେବା ଯାହାଫଳରେ ଭଲ ମାର୍କ ଆସିବ, ବୁଝିଲା? ତ ଧ୍ୟାନ ଦେଇକି ଶୁଣ, ମୁଁ ଯାହା ଯାହା ବି କହୁଛି। ଆଉ ଏଇ ଭିଡ଼ିଓ ଭାଇ ତୁମକୁ ବହୁତ ହେଲ୍ପଫୁଲ୍ ହେବ, କାମରେ ଲଗେଇବ। ଆଉ ମୁଁ ଏତେ କଷ୍ଟରେ ଏଇଟା ଭିଡ଼ିଓ ବନେଇ ଦେଇଛି, ମାନେ ଏଇଟା ଗୋଟେ ପ୍ଲାନିଂ ଭିଡ଼ିଓଟା ହେଲା। ତ ଦେଖିଦିଅ, ତୁମର 10 ଘଣ୍ଟାକୁ ଆମେ କେମିତି ମାନେ ପାର୍ଟ ପାର୍ଟ କରିବା।
ତୁମର ଓଡ଼ିଆ ଅଛି, ଓଡ଼ିଆ ବଦଳରେ କେତେ ଜଣ ଅପସନାଲ୍ ଇଂଲିଶ ବି ରଖିଥିବ, ତ ସେମାନେ ସେଇ ଅନୁସାରେ ମ୍ୟାନେଜ୍ କରିବ। ତ ଓଡ଼ିଆ ପାଇଁ ଆମେ ଘଣ୍ଟାଟେ ଦେଇଦେବା, ଇଂଲିଶ ପାଇଁ ଘଣ୍ଟାଟେ ଦେଇଦେବା, ତାପରେ ମ୍ୟାଥ୍ସ ପାଇଁ ଆମେ ଦେଇଦେବା ମାନେ ତୁମର 2 ଘଣ୍ଟା, ଫିଜିକ୍ସ ପାଇଁ 2 ଘଣ୍ଟା, କେମିଷ୍ଟ୍ରି ପାଇଁ 2 ଘଣ୍ଟା। ମୁଁ ଜାଣିନି ତୁମେ କେତେବେଳେ ଦେବ, କିନ୍ତୁ ସମସ୍ତଙ୍କୁ 2 ଘଣ୍ଟା 2 ଘଣ୍ଟା ଦେବ। ଖାଲି ଇଂଲିଶ ଆଉ ଓଡ଼ିଆକୁ ଘଣ୍ଟା ଘଣ୍ଟାଟେ ଟାଇମ୍ ଦେବ, ବୁଝିହେଲା? ତ ଏବେ ଆମେ ଦେଖିବା ସେଇ ଘଣ୍ଟାଟାକୁ ଆମେ କ'ଣ କ'ଣ କରିବା। ଭାଇ, ଏଇଟା ଇମାଜିନ୍ କର, ମୁଁ ମୋ ଲାଇଫ୍ରେ ମୁଁ ଏମିତି ହିଁ ପଢ଼ୁଥିଲି। ଘଣ୍ଟାଟେ ମୁଁ ସାହିତ୍ୟ ପଢ଼ିବି, କିନ୍ତୁ ସେ ଘଣ୍ଟାଟାରେ ମୁଁ କ'ଣ କ'ଣ ପଢ଼ିବି, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ଘଣ୍ଟାକୁ ପୁଣି ଭାଙ୍ଗିବ, ଆଉ ଯଦି ଦରକାର ପଡ଼ୁଛି ମିନିଟ୍କୁ ବି ଭାଙ୍ଗିବ, ଏଟା ତୁମ ଉପରେ ରହିଲା, ବୁଝିହେଲା? ତ ଘଣ୍ଟାଟେ ଯେଉଁ ଆମେ MIL ପଢ଼ିବା, ସାହିତ୍ୟ ପଢ଼ିବା, କ'ଣ କରିବା? 30 ମିନିଟ୍ ଆମେ ରିଡ଼ିଂ କରିବା। ମାନେ ଆଜି ମନେକର ମୋର ଟାର୍ଗେଟ୍ ରହିଲା ପୁଷ୍ପପୁରରେ ବର୍ଷାବରଣ ମାନେ ସରେଇବାଟା, ତ ମୁଁ ଗୋଟେ ଦିନରେ ଗୋଟେ ଚାପ୍ଟରକୁ ମୁଁ ଟାର୍ଗେଟ୍ କରିବି ଯେ ମୁଁ 30 ମିନିଟ୍ କେବଳ ତାକୁ ପଢ଼ିବି, ବୁଝିଲା? ତାପରେ 30 ମିନିଟ୍ ନେଇକି ସେଇଟାର MCQ discussion କରିବି। ମାନେ 30 ମିନିଟ୍ ପଢ଼ିଲି ଆଉ 30 ମିନିଟ୍ MCQ discussion କରିବି, ଘଣ୍ଟାଟେ ହେଇଗଲା। ଆଜି ମୁଁ ପୁଷ୍ପପୁର କଲି, କାଲି ଯାହା ବି କରିବି। ତ ଏମିତି ଗୋଟେ ଦିନ ଗୋଟେ ଗୋଟେ ଚାପ୍ଟର ତୁମେ କମ୍ପ୍ଲିଟ୍ କରିବ ଓଡ଼ିଆର, ବୁଝିଲା? ଭାଇ, ଏଇଟା ମାନିବାକୁ ବାଧ୍ୟ ଯଦି ଚାହୁଁଛ ଭଲ ମାର୍କ ରଖିବା ପାଇଁ ତାହେଲେ। ତାପରେ ସେମିତି ଇଂଲିଶ ବି ସେମ୍ ଟୁ ସେମ୍। ଘଣ୍ଟାଟେ ତୁମେ କ'ଣ କରିବ? ମାନେ ରିଡ଼ିଂ କରିବ, ସରି, 30 ମିନିଟ୍ ରିଡ଼ିଂ କରିବ। ରିଡ଼ିଂ ମାନେ ଯେମିତି ମନେକର ମୁଁ କହିଲି ଡାଫୋଡିଲ୍ସ ହଉ, ନହେଲେ ତୁମମାନେ କହିପାରିବ ଅଲିମ୍ପିକ୍ ପ୍ରାଇସ୍ ହଉ, ତୁମମାନେ 30 ମିନିଟ୍ ରିଡ଼ିଂ ହିଁ କରିବ। ଆଉ ମାନେ ବୁଝୁ ନ ବୁଝୁ, ଯାହା ବି ହଉ, ଅଲରେଡ଼ି ବୁଝିବ, କାହିଁକିନା ସବୁ ସରିଯାଇଥିବ ଏବେ, ବୁଝିଲା? ତ 30 ମିନିଟ୍ କେବଳ ରିଡ଼ିଂ କରିବ, ମାନେ କନଷ୍ଟାଣ୍ଟଲି ନିଜର ସାଉଣ୍ଡ ନିଜେ ଶୁଣିଲା ଭଳିଆ କେବଳ ରିଡ଼ିଂ କରିବ। ତାପରେ 30 ମିନିଟ୍ ତୁମେ MCQ ହିଁ ସଲ୍ଭ କରିବ। ଭାଇ, MCQ କଲେ ନାଇଁ କ'ଣ ହେବ? ତୁମକୁ ନାଇଁ କି ହେଲ୍ପଫୁଲ୍ ହେବ। ଆଉ ତୁମେ ଲଙ୍ଗ୍ କୋଶ୍ଚିନ୍ କେମିତି ସଲ୍ଭ କରିବ କୁହ? ଏଇଟା ନିଜ ଲାଙ୍ଗୁଏଜରେ ଲେଖିବାଟା। ଯଦି ପୁଷ୍ପପୁରର ବର୍ଷାବରଣ ଯଦି ଲଙ୍ଗ୍ କୋଶ୍ଚିନ୍ ଘୋଷିବ, ତ କୋଉଟା ଘୋଷିବ କୁହ? କିନ୍ତୁ ତୁମେ ଯଦି ସର୍ଟ କୋଶ୍ଚିନ୍ ମାକ୍ସିମମ୍ ପ୍ରାକ୍ଟିସ୍ କରିଛ, ତାହେଲେ ଲଙ୍ଗ୍ କୋଶ୍ଚିନ୍ ଆପେ ଆପେ ଲେଖି ହେଇଯିବ ଡେସ୍କ୍ରାଇବ୍ କରି କରି, ବୁଝିଲା? ତେଣୁକରି ସର୍ଟ କୋଶ୍ଚିନ୍କୁ ଫୋକସ୍ କରିବ। ତାପରେ ଆସିଲା ମ୍ୟାଥ୍ସ, ବୁଝିଲା? ମ୍ୟାଥ୍ସ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମ୍ୟାଥ୍ସକୁ ନ ପଢ଼ିଲେ ତୁମେ ଫେଲ୍ ହେଇଯିବ, ବୁଝିଲା? ତ ମ୍ୟାଥ୍ ନେ ନାଇଁ କି ବହୁତ ମାର୍କ ଆଣିବାର ବି ବହୁତ ମାନେ ଇଜି ସେଇଟା। ତ ଏଇଟାକୁ ଆମେ କେତେ ଘଣ୍ଟା ଦେବା? 2 ଘଣ୍ଟା ଦେବା। କିନ୍ତୁ ସେଇ 2 ଘଣ୍ଟାକୁ କେମିତି ଭାଙ୍ଗିବା? 2 ଘଣ୍ଟା କ'ଣ କରିବା? ଘଣ୍ଟାଟେ ଆମେ ଓଭରଲୁକ୍ କରିବା। ସପୋଜ ମନେକର ମୁଁ ରିଲେସନ୍ ଆଣ୍ଡ ଫଙ୍କସନ୍ ମୁଁ ନୋଟ୍ କମ୍ପ୍ଲିଟ୍ କରିସାରିଛି, କିନ୍ତୁ ଭାଇ, ନୋଟ୍ କମ୍ପ୍ଲିଟ୍ କରିବାକୁ ବାଧ୍ୟ। ଯଦି କିଏ କରିନ, ମାସଟେ ଭିତରେ ଲାଗି ପଡ଼ିକି ପୁରା ନୋଟ୍ କମ୍ପ୍ଲିଟ୍ କରିଦେବ, ନହେଲେ ଫ୍ୟୁଚରରେ ବହୁତ ପସ୍ତେଇବ। କାହିଁକିନା ନୋଟ୍ ହିଁ ତୁମେ ପଢ଼ିବ, ବୁକ୍ କେବେ ପଢ଼ିପାରିବ ନାହିଁ। ତୁମର ଔକାତ ନାହିଁ ସେ ବୁକ୍ ପଢ଼ିବାଟା, ବୁଝିହେଲା? ସେଇଟା ବୁଝି ହିଁ ପାରିବନି, ସବୁ ଯାକ ବାଉନ୍ସ ମାରିଯିବ। ତେଣୁକରି ତୁମକୁ ଖାତା ଦରକାର, ଖାତା ସମସ୍ତେ ମେଣ୍ଟେନ୍ କରିବ। ତ ଫାର୍ଷ୍ଟ ଜିନିଷ ହେଲା ଘଣ୍ଟାଟେ ଆମେ ଓଭରଲୁକ୍ କରିବା। ଓଭରଲୁକ୍ ମାନେ କ'ଣରେ? ଓଭରଲୁକ୍ ମାନେ ଆମେ ରିଲେସନ୍ ଫଙ୍କସନ୍କୁ ମାନେ ପୁରା ଡିଟେଲ୍ ତ ପଢ଼ିପାରିବାନି। ମ୍ୟାଥକୁ କ'ଣ ଆମେ ପଢ଼ିବା କି ନାହିଁ? ତାକୁ ଓଭରଲୁକ୍ କରିବା ମାନେ ଆଖିକୁ ଟିକେ ଦେଖେଇଦେବା ଯେ ରିଲେସନ୍ ଫଙ୍କସନ୍ରେ କାର୍ଟେସିଆନ୍ ପ୍ରଡକ୍ଟ ଅଛି, ତାପରେ ରିଫ୍ଲେକ୍ସିଭ୍, ତାପରେ ସିମେଟ୍ରିକ୍, ତାପରେ ଟ୍ରାଞ୍ଜିଟିଭ୍, ଟ୍ରାଞ୍ଜିଟିଭ୍ରେ କ'ଣ କ'ଣ ଅଛି, ମାନେ ଜଷ୍ଟ ତୁମେ ଦେଖିଦେବ, ଓଭରଲୁକ୍ କରିଦେବ, ହେଲା? ଘଣ୍ଟାଟେ ଓଭରଲୁକ୍ କରିବ ଗୋଟେ ୟୁନିଟ୍ର, ଗୋଟେ ୟୁନିଟ୍ର ଓଭରଲୁକ୍ କରିବ। ମାନେ ଯଦି ଦୁଇଟା ୟୁନିଟ୍, ମାନେ ଗୋଟେ ୟୁନିଟ୍ର ଯଦି ଦୁଇଟା ଚାପ୍ଟର ଅଛି, ତାହେଲେ ତାକୁ ଅଧଘଣ୍ଟା, ତାକୁ ଅଧଘଣ୍ଟା। ସପୋଜ ମନେକର ତୁମର ଫାର୍ଷ୍ଟ ୟୁନିଟ୍ ଯଦି କହିବ, ତାହେଲେ ରିଲେସନ୍ ଫଙ୍କସନ୍ ଅଛି, ITF ଅଛି, ତାମାନେ ତୁମେ ଅଧଘଣ୍ଟା କ'ଣ ଓଭରଲୁକ୍ କରିବ କାହାକୁ? ରିଲେସନ୍ ଫଙ୍କସନ୍କୁ। ଆଉ ଅଧଘଣ୍ଟା ଓଭରଲୁକ୍ କରିବ କାହାକୁ? ତୁମର ITFକୁ। ତାପରେ ନାଇକି କ'ଣ କରିବ? ଯେଉଁ ଘଣ୍ଟାଟେ ରହିଲା, ସେଟାକୁ ତୁମେ ପ୍ରାକ୍ଟିସ୍ କରିବ, ବୁଝିଲା? ମ୍ୟାଥ୍ ଭାଇ ବିନା ପ୍ରାକ୍ଟିସ୍ରେ କେବେ ହେଇପାରିବ ନାହିଁ। ମ୍ୟାଥ୍ ସମସ୍ତଙ୍କୁ ଏଇଥିପାଇଁ ମାନେ ଭୟ ଲାଗେ, କାହିଁକିନା ଲୋକମାନେ ନାଇକି ମ୍ୟାଥ୍ସକୁ ପ୍ରାକ୍ଟିସ୍ କରନ୍ତି ନାହିଁ, ବୁଝିଲା? ତେଣୁକରି ଘଣ୍ଟାଟେ ତୁମେ କେବଳ ପ୍ରାକ୍ଟିସ୍ ହିଁ କରିବ, କିନ୍ତୁ ପ୍ରାକ୍ଟିସ୍ ସେଇ କୋଶ୍ଚିନ୍କୁ କରିବ ନାହିଁ ଯେଉଁ କୋଶ୍ଚିନ୍ ତୁମେ ଜାଣିଛ। ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ ଯେଉଁ କୋଶ୍ଚିନ୍ ତୁମେ ଜାଣିନ, ହାର୍ଡ଼ ଲାଗୁଛି କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସେଇ କୋଶ୍ଚିନ୍ ମାନଙ୍କୁ ତୁମେ ଭଲରେ ପ୍ରିପେୟାର କରିବ, ପ୍ରାକ୍ଟିସ୍ କରିବ ବାର ବାର। ତାହେଲେ ଏବେ ହେଲାନି, କାଲିକି ହେବନି, ତ ନେକ୍ସଟ ଟାଇମ୍ ହେଇଯିବ। କାହିଁକି ନା ମାନେ ଟୋଟାଲି ୟୁନିଟ୍ ଆମର ଛଅଟା ଅଛି, ତ ତୁମେ ଯଦି ଦିନକୁ ଗୋଟେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିବ, ତାହେଲେ ଟୋଟାଲି କେତେ ଦିନ ମାନେ 150 ତୁମେ କେତେ ଥର ରିଭିଜନ୍ କରିପାରିବ, ତୁମେ ନିଜେ ଭାବ ସେଇଟା, ବୁଝିଲା? ତ ସେ ଅନୁସାରେ ତୁମେମାନେ ସେଇଟା ପ୍ରିପେୟାର କର। ତ ବୁଝି ଚାଲ 2 ଘଣ୍ଟାକୁ ଆମେ କେମିତି ମ୍ୟାଥ୍ ପଢ଼ିବା। ତାପରେ ନାଇକି ଫିଜିକ୍ସ ବି ସିମିଲାର ଟୁ ସିମିଲାର, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପ୍ରାୟ ସିମିଲାର, ମୁଁ ଆଉ ରିପିଟ୍ କହିବି ନାହିଁ। ଘଣ୍ଟାଟେ କ'ଣ କରିବା? ଓନ୍ଲି ରିଡ୍ କରିବା, ଘଣ୍ଟାଟେ ରିଡ୍ କରିବା। କାହିଁକିନା ଏଇଟା ଭାଇ ଥିଓରି ଜିନିଷ, ତୁମେ ପଢ଼ିବାକୁ ପଡ଼ିବ, ଚାପ୍ଟରକୁ ରିଡ଼ିଂ କରିବ। ଯେମିତି କରେଣ୍ଟ, ଇଲେକ୍ଟ୍ରିସିଟି, ତୁମମାନେ ଡିଟେଲ୍ ପଢ଼ିବ। ପଢ଼ିଲା ପରେ କ'ଣ କରିବ? ସେଥିର ଲଙ୍ଗ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଲଙ୍ଗ୍ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଘଣ୍ଟାଟେ। ଘଣ୍ଟାଟେ ରିଡ଼ିଂ କରିବ ଆଉ ଘଣ୍ଟାଟେ ପ୍ରାକ୍ଟିସ୍ କରିବ ଫିଜିକ୍ସ ପାଇଁ। ଫିଜିକ୍ସ ପାଇଁ ଯେମିତି, କେମିଷ୍ଟ୍ରି ପାଇଁ ବି ସେମ୍ ଟୁ ସେମ୍, ବୁଝିଲା? ଘଣ୍ଟାଟେ ରିଡ଼ିଂ କରିବ ୱାନ୍ ଚାପ୍ଟର, ଦିନକୁ ୱାନ୍ ଚାପ୍ଟର। ତାପରେ ତାକୁ ପ୍ରାକ୍ଟିସ୍ ବି କରିଦେବ, ମାନେ ସେଇ ଚାପ୍ଟରରେ କେଉଁ କେଉଁ ଲଙ୍ଗ୍ କୋଶ୍ଚିନ୍ ଯାକ ଆସିପାରିବ, ସେଇ ଲଙ୍ଗ୍ କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିବ, ବୁଝିଲା? ତ ଆରାମସେ କରିପାରିବ। ତାପରେ ମାନେ ବାୟୋଲୋଜି ଆସିଲା, ବୁଝିଲା? ବାୟୋଲୋଜି ବି ବହୁତ ଭଲ। ଆଉ ବାୟୋଲୋଜିରେ ଆମେ କେମିତି ଭାଙ୍ଗିବା ଦେଖ। ବାୟୋଲୋଜିରେ ଦୁଇଟା ଅଛି ନା, ଜୁଲୋଜି ଆଉ କ'ଣ ବଟନୀ। ତ ଆମେ 2 ଘଣ୍ଟା ତ ଦେଉଛୁ, ଆମେ ଜୁଲୋଜିକୁ ଦେବା ଘଣ୍ଟାଟେ, ବଟନୀକୁ ଦେବା ଘଣ୍ଟାଟେ। ଆଉ ଜୁଲୋଜିକୁ ଯେଉଁ ଆମେ ଘଣ୍ଟାଟେ ଦେଉଛୁ, 30 ମିନିଟ୍ ଆମେ କ'ଣ କରିବା? ରିଡ୍ କରିବା ଆଉ 30 ମିନିଟ୍ ଆମେ MCQ କରିବା। କାହିଁକି ନା ଜୁଲୋଜି, ବଟନୀ ହଉ, MCQ most important, ବୁଝିଲା ଭାଇ? ଟିକେ ଟାଇମ୍ ହେବ, 15 ମିନିଟ୍ ଲାଗିବ, କିନ୍ତୁ ଭଲରେ ଦେଖ, ନିଶ୍ଚୟ ଜାଣିପାରିବ। ମୁଁ ତୁମକୁ ଏଇଟା best time table, best strategy, ତୁମେ ଯାହା ବି କହିପାରିବ, ତୁମ ପାଇଁ ଏଇଟା ବେଷ୍ଟ। ତୁମେ ଯଦି ଏଇଭଳିଆ ଯଦି ପରିଶ୍ରମ କରିବ, ମୋର ଗ୍ୟାରେଣ୍ଟି, ନିଶ୍ଚୟ ତୁମର ଭଲ ମାର୍କ ଆସିବ। ଆଉ ଯଦି ଆସିଲା ନାହିଁ, ତାହେଲେ ତୁମେ ଲେଜି ଲୋକ, ବୁଝିଲା? ତାପରେ ଘଣ୍ଟାରେ ଯେଉଁ ବଟନୀ ଦେବ, ସେଇଟା ବି ସେମିତି 30 ମିନିଟ୍ ଗୋଟେ ରିଡ୍ କରିବ ଗୋଟେ ଚାପ୍ଟରକୁ, ଆଉ ସେଇ ଚାପ୍ଟର ତୁମେ MCQ ବି ଡିସ୍କସନ୍ କରିବ 30 ମିନିଟ୍। ମାନେ ନିଜେ ନିଜେ ପ୍ରିପେୟାର କରିବ। ଆଜି MCQ ମାନେ ଲେଖିଲ, ତାକୁ ପ୍ରାକ୍ଟିସ୍ କଲ, ଲେଖିଲ, ପ୍ରାକ୍ଟିସ୍ କରିବ, ଏମିତି, ବୁଝିଲା? ତ ଇଏ ଥିଲା ତୁମର କ'ଣ, ମାନେ ଘଣ୍ଟା ଘଣ୍ଟାକୁ ଆମେ କେମିତି ବାଣ୍ଟିବା ପ୍ରତି ସବଜେକ୍ଟକୁ। ଏଇଠି ଗୋଟେ ସବଜେକ୍ଟ ବି ତୁମେ ଛାଡ଼ି ଦେଉଛ ଭାଇ, ତୁମର ମାର୍କ କମିଯିବ। କାହିଁକିନା ତୁମେ ମାନେ ଜାଣିପାରିବନି। ତୁମର କ'ଣ ଗ୍ୟାରେଣ୍ଟି ଅଛି ମୁଁ ଗୋଟେ ସବଜେକ୍ଟରେ ମୁଁ 100ରୁ 100 ଆଣିବି? ନାଇଁ ନା। ତ ସବୁ ସବଜେକ୍ଟକୁ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଓକେ, ତ ଚାଲ ଏବେ ସବଜେକ୍ଟ ୱାଇଜ୍ ଆମେ କେଉଁ କେଉଁ ଚାପ୍ଟର ଆମେ ଦେଖିବା ତ ଭଲ ମାର୍କ ଆସିବ, ବୁଝିଲା? ତ ଭାଇ, ଏଇଟା ମିଛରେ ନାହିଁ, ଏଇଟା 2024ରେ ବା 2024-25ରେ ଯେଉଁ ଆମର କୋଶ୍ଚିନ୍ ପ୍ୟାଟର୍ନ ଥିଲା, ସେଇ ଅନୁସାରେ। ତୁମର ଆଜି ଯାଏ କିଛି କୋଶ୍ଚିନ୍ ପ୍ୟାଟର୍ନ ଆସିନାହିଁ, ତ କିଛି କହି ହେଉନାହିଁ। କିନ୍ତୁ ସାହିତ୍ୟ, ଇଂଲିଶର ନୂଆ ଜିନିଷ ଏଡ଼୍ ହେଇଛି, ସେଇଟା ଟିକେ ପଢ଼ିବ, ହେଲା? ତ ଦେଖିଦିଅ ତୁମର ମ୍ୟାଥ୍ସ ପାଇଁ କ'ଣ। ମ୍ୟାଥ୍ସରେ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଗୁଡ଼ାକ ହେଲେ ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ, ରିଲେସନ୍ ଫଙ୍କସନ୍, ତାପରେ ଭେକ୍ଟର 3D most important. ମାନେ ଏଇଟା ହାଲୁଆ ଯାକ। ତାପରେ ୟା ସହିତ LPP ବି ଗୋଟେ। ମାନେ ଏଇଟା ହାଲୁଆ, ମ୍ୟାଥ୍ର ହାଲୁଆ ଯାକ। ଯିଏ ବି ମ୍ୟାଥ୍ କରିଛ ଜାଣିଥିବ ଯେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କେତେ ହେଇଛି, ତାପରେ ରିଲେସନ୍ ଫଙ୍କସନ୍ ଆଉ ଭେକ୍ଟର 3D କେତେ ହେଇଛି। କିନ୍ତୁ ଭାଇ, ଯଦି କି ତୁମେ ପଢ଼ିବାରେ ଇଣ୍ଟରେଷ୍ଟ ନାହଁ, ତାହେଲେ କିଛି ଲାଭ ନାହିଁ ସେଟା, ବୁଝିଲା? ତ ରିଲେସନ୍ ଫଙ୍କସନ୍ରୁ 1 ମାର୍କ ଦୁଇଟା ଆସିବ, 2 ମାର୍କ, ସରି, 2 ମାର୍କ ପାଞ୍ଚଟା ଆସିବ, ଆଉ 3 ମାର୍କ କିଛି ବି ଆସିବନି, 2 ମାର୍କ ପାଞ୍ଚଟା ଆସିବ। ତ ଟୋଟାଲ୍ କେତେ ହେଲା? 22 ମାର୍କ ଓନ୍ଲି ରିଲେସନ୍ ଫଙ୍କସନ୍। ଆଉ ଏଇଠି ମେ ବି ଟିକେ, ସରି, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ବୁଝିଲା? 22 ମାର୍କ। ତୁମେ ସେଠି ପଢ଼ିକି କେବଳ 22 ମାର୍କ ପାଇଯିବ ରିଲେସନ୍ ଫଙ୍କସନ୍। ତା ସହିତ ITF ବି ଟିକେ ପଢ଼ିଦେବ, କାହିଁକିନା ITFର ନାହିଁ କହୁଛି ସିଲାବସ୍ରେ, ଫିର୍ ବି ଆସୁଛି। ତ ITF ଯଦି ଟିକେ ପଢ଼ିଛ, ତ ଦୁଇଟା ୟୁନିଟ୍ରୁ ତୁମର କେତେ ମାର୍କ ଆସିବ? 26 ମାର୍କ। ମାନେ ଏଇଟା ହେଇଯିବ 1 ମାର୍କ ଚାରିଟା, 2 ମାର୍କ ଆସିବନି, ଆଉ 3 ମାର୍କ ଚାରିଟା, ଆଉ 2 ମାର୍କ ଦୁଇଟା। ଓକେ, ତ କେତେ ଆସିବ? 26ଟା ଆସିବ, ମାନେ 26 ମାର୍କ ଆସିବ। ସେମିତି ଭେକ୍ଟର 3D ଯଦି ପଢ଼ିବ, 1 ମାର୍କ ଚାରିଟା, 2 ମାର୍କ ଗୋଟେ, ତାପରେ 3 ମାର୍କ ଚାରିଟା ମିଳିବ, କିନ୍ତୁ ତୁମେ ଚାରିଟା ଲେଖିପାରିବ ନାହିଁ, କାହିଁକିନା ତୁମକୁ ଛଅଟା ଲେଖିବା ପାଇଁ କୁହାହେଇଥିବ, ତୁମେ ଦୁଇଟା ହିଁ ଲେଖିପାରିବ। ତ ତେଣୁକରି ଏଇଠି ଆଉ ଲଙ୍ଗ କ୍ୱେଶ୍ଚିନ୍, ତୁମମାନେ ଲଙ୍ଗ କ୍ୱେଶ୍ଚିନ୍ ତ ଛଅଟା ହିଁ ଲେଖିପାରିବ ରେ। ତ ସେ ଅନୁସାରେ ଏଇଟା ବି ଆହୁରି ବଢ଼ିଯିବ ବୋଧେ, ହେଲା? ତ ମୁଁ ଏଇଠି ଟିକେ ମିଷ୍ଟେକ୍ କରିଦେଇଛି, ମାନେ ଏଇଟା ତୁମର ବଢ଼ିଯିବ। ଏଠି ଦୁଇଟା ଲେଖିବ, ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ନା, ତ ଏଇଠି ପାଞ୍ଚ ଗୋଟେ ବଢ଼େଇ ଦିଅ। ତ ପାଞ୍ଚ ବଢ଼େଇବ, ଏଇଠି ପାଞ୍ଚ ବଢ଼େଇବ, ତାହେଲେ ତୁମର 89 ଆସିଯିବ ଟୋଟାଲ୍ ମାର୍କ। ମାନେ ଥିଓରି, ମାନେ ତୁମର ଯଦି ଇଣ୍ଟରନାଲ୍ ମିଶେଇବ 12 ମାର୍କ, ସରି, 20 ମାର୍କ ତାହେଲେ, ବୁଝିଲା? ମାନେ ତୁମେ ଖାଲି ମାନେ 80ରୁ ତ ମାନେ ଆରାମସେ କେତେ 69 ମାର୍କ ଆଣିପାରିବ। ମାନେ ତୁମେ ଇମାଜିନ୍ ଜଷ୍ଟ ଟିକେ କର। ଏଇଟା ମୁଁ କେବଳ ତିନିଟା ଚାପ୍ଟରକୁ ନେଇ କହିଛି। ଆସିଥିଲା ବି ପ୍ରିଭିୟସ୍ ଇୟର୍ରେ, ତୁମେ ଭାବୁନି ଆସିନଥିଲା କହିକି, ଏମିତି ହିଁ ଆସିଥିଲା। ତାପରେ ନାଇଁ କି ଆଉ ଏଇଠି କ'ଣ କରିବ? ତୁମର LPP ଟିକେ ଏକ୍ସଟ୍ରା ପଢ଼ିଦେବ, ପ୍ରୋବାବିଲିଟି ଟିକେ ଏକ୍ସଟ୍ରା ପଢ଼ିଦେବ। ଯଦି LPP ଆଉ ପ୍ରୋବାବିଲିଟି ଯଦି ଏକ୍ସଟ୍ରା ପଢ଼ୁଛ, ତାହେଲେ ନିଜ ଭିତରେ ଗୋଟେ କନଫିଡେଣ୍ଟ ରହିଯିବ ଯେ ନାଇଁ, ମୋର ଖାସ୍ ଗୋଟେ ଭଲ ମାର୍କ ଆସିବ ମ୍ୟାଥମେଟିକ୍ସରେ, ବୁଝିହେଲା? ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏଇଟା। ଫଲୋ କର, ଯଦି ଫଲୋ କରିବ ନିଶ୍ଚୟ ଭଲ ମାର୍କ ଆସିବ। ମୁଁ 10 ଥର କହୁଛି ଏଇଟା। ତାପରେ ଦେଖ, ଏବେ ଫିଜିକ୍ସର ଡିସ୍କସନ୍ କରିବା। ଫିଜିକ୍ସରେ ବି ସିମିଲାର ଟୁ ସିମିଲାର କେତେଟା ୟୁନିଟ୍କୁ ପଢ଼ିବାକୁ ପଡ଼ିବ ତୁମକୁ, ଯାହାଫଳରେ ତୁମର ମାକ୍ସିମମ୍ ମାନେ ମାର୍କଟା ସ୍କୋର ହେଇପାରିବ। ଓକେ, ଆଉ ଜମା ବି ଖାମଖିଆଲ ହେବନି ରେ। ତ ଫାର୍ଷ୍ଟ ଦେଖିଦିଅ, ଫିଜିକ୍ସର ତୁମର ମେନ୍ ତୁମର ୟୁନିଟ୍ ଅଛି ଇଲେକ୍ଟ୍ରୋଷ୍ଟାଟିକ୍ସ, ମାନେ ଫାର୍ଷ୍ଟ ୟୁନିଟ୍। ଏଇ ଫାର୍ଷ୍ଟ ୟୁନିଟ୍ ନାଇଁ କି ବହୁତ ଇମ୍ପୋର୍ଟାଣ୍ଟ ତୁମର। ଏଇଟା କ୍ୱେଶ୍ଚିନ୍ ପ୍ୟାଟର୍ନ ଯାକ, ମାନେ ଏଇ ମାର୍କ କେଉଁଠି କେଉଁ ଚାପ୍ଟରରୁ କେତେ ଆସିବ, ସେଇଟା ଗଲା ବର୍ଷ ଦିଆ ହେଇଥିଲା। ଆଉ ଗଲା ବର୍ଷ ଭଳିଆ ହିଁ ତୁମର କ୍ୱେଶ୍ଚିନ୍ ପ୍ୟାଟର୍ନ ହେବ, କିଛି ଚେଞ୍ଜ ହେବନି। ଆଉ ଯଦି ଚେଞ୍ଜ ହେଲା, ଟିକେ ଚେଞ୍ଜ ହେବ। ଚେଞ୍ଜ ହେଲେ ବି ହାର୍ଡ଼ ହେବନି, ଇଜି ହେବ, ବୁଝିହେଲା? କାହିଁକିନା ଆଗରେ ଯେମିତି ହାର୍ଡ଼ ଥିଲା, ଏବେ ହାର୍ଡ଼ ନାହିଁ, ଏବେ ବଦଳି ବଦଳି ଯାଉଛି, ଇଜି ହେଇଯାଉଛି। ତ ଦେଖିଦିଅ, ତୁମର ଏଇଠି ଇଲେକ୍ଟ୍ରୋଷ୍ଟାଟିକ୍ସର 1 ମାର୍କ ତିନିଟା ଆସିବ, 2 ମାର୍କ ଦୁଇଟା ଆସିବ, 3 ମାର୍କ ତିନିଟା ଆସିବ, 2 ମାର୍କ ଦୁଇଟା ଆସିବ। ତା ମାନେ ଏଠି ତୁମର ଟୋଟାଲି 25 ମାର୍କ ପାଇଯିବ। ଓକେ, ଅପ୍ଟିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 mark ଚାରିଟା, 2 ମାର୍କ ତିନିଟା, 3 ମାର୍କ ବାଲା ଦୁଇଟା, ତାପରେ ଇଏ ଗୋଟେ। ଓକେ, ତ ଟୋଟାଲି କେତେ ମାର୍କ ଆସିବ? 21 ମାର୍କ ଆସିବ। କାଲକୁଲେସନ୍ କରିବ। କରେଣ୍ଟ ଇଲେକ୍ଟ୍ରିସିଟି ହେଲା, କରେଣ୍ଟ ଇଲେକ୍ଟ୍ରିସିଟିର କେତେ ଆସିବ ରେ? ଏଇଟ୍ର ମାନେ ତିନିଟା ଆସିବ ସର୍ଟ କ୍ୱେଶ୍ଚିନ୍ ଯାକ, ଆଉ 3 ମାର୍କର ଦୁଇଟା ଆସିବ, କିନ୍ତୁ ତୁମକୁ ଗୋଟେ ହିଁ ଲେଖିବାକୁ ପଡ଼ିବ, କାହିଁକି ନା ସେ କହିଥିବ ତୁମକୁ ଛଅଟା ଲେଖ କହିକି। ଆମେ ଏଠି ଦୁଇଟା ଲେଖିଲୁ, ଏଠି ସରି ତିନିଟା, ଦୁଇଟା, ଏଇଟା ଗୋଟେ ମିଶେଇବ, ଛଅଟା ହିଁ ଲେଖିବ, ବେଶୀ ଲେଖିପାରିବ ନାହିଁ। ଆଉ 3 5 ମାର୍କ ବି କ୍ୱେଶ୍ଚିନ୍ ଆସିବ, କିନ୍ତୁ ଆମେ ତିନିଟା ହିଁ ଲେଖିବା। ତ ଏଇଠି ତୁମମାନଙ୍କର 6 ମାର୍କ ଭାବ। ଯଦି ହିସାବ କଲ, ଏଇଟା ହିସାବ କଲେ କେତେ ମାର୍କ ଆସୁଛି ରେ? 52 ମାର୍କ। ତୁମେ ଇମାଜିନ୍ ବି କରିପାରିବନି, 70ରୁ କେତେ ମାର୍କ? 52 ମାର୍କ। ଆଉ ଏଇଠି ତୁମର ଯଦି ପ୍ରାକ୍ଟିକାଲ ମିଶେଇବ, ପ୍ରାକ୍ଟିକାଲ 30 ମିଶେଇଲେ 82, ବୁଝିଲା? କେବଳ ତିନିଟା ୟୁନିଟ୍ ପଢ଼ିକି। ଆଉ ଏଇଠି ତୁମେ ଏକ୍ସଟ୍ରା କ'ଣ ପଢ଼ିବ? ସେମି କଣ୍ଡକ୍ଟର ଟିକେ, ଆଟମ୍ସ ଟିକେ, ନ୍ୟୁକ୍ଲିୟସ୍ ଟିକେ ପଢ଼େଇଦେବ।
ସେଇଟା ପଢ଼ିଲେ ଟିକେ ତୁମକୁ ଇଜି ଟିକେ ଲାଗିବ, ଆହୁରି ମାର୍କ ସ୍କୋର ହେଇପାରିବ, ବୁଝିଲା? କାହିଁକିନା ତୁମକୁ କନଫିଡେନ୍ସ ଦରକାର। ଆଉ ଏଇଟା ଏକା ଆସିବ କିଛି ତ ଗ୍ୟାରେଣ୍ଟି ନାହିଁ। କାଳେ ଯଦି ବଦଳିଗଲା, ତାହେଲେ ମୋତେ କହିବ, "ଏ ସାର୍ ମିଛ କହିଥିଲ, ଏଇଟା କହିଥିଲ, ସେଇଟା କହିଥିଲ", ବୁଝିଲା? ତେଣୁକରି ଏକ୍ସଟ୍ରା ନିଜକୁ କନଫିଡେଣ୍ଟ ପାଇଁ ଆଉ ତିନିଟା ଚାରିଟା ଚାପ୍ଟର ଯାକ ଏକ୍ସଟ୍ରା ପଢ଼ିଦେବ। ଯଦି ନାହିଁ, ହାର୍ଡ଼ ଲାଗୁଛି, ଟାଇମ୍ ହେଉନି, ତାହେଲେ ମୁଁ ଯେଉଁ ଯେଉଁ ଚାପ୍ଟର କହିଛି ସେଇଟା ବାଧ୍ୟ। ଯଦି ଚାହୁଁଛ ଭଲ ମାର୍କ ଆସୁ କମ୍ ଟାଇମ୍ରେ, ତାହେଲେ ପଢ଼ିବାକୁ ବାଧ୍ୟ। ଆଉ ତୁମେ ଯଦି କହିବ "हम तो सब कुछ उखाड़ देंगे", ତାହେଲେ କିଛି ଉଖାଡ଼ି ପାରିବନି, ବୁଝିଲା? ସବୁ ଯାକ କମ୍ପ୍ଲିଟ୍ କେବେ କରିପାରିବନି, ମାନେ ଏତେ ମାନେ ଡିଟେଲ୍ ଯଦି ପଢ଼ିବ ତାହେଲେ। ତ ଏଇ ଜିନିଷ ତୁମକୁ ଫାଷ୍ଟ କମ୍ପ୍ଲିଟ୍ କର, ହେଲା? ଭଲ ମାର୍କ ନିଶ୍ଚୟ ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ତାପରେ ବାୟୋଲୋଜି ବିଷୟରେ ଟିକେ ଡିସ୍କସନ୍ କରିବା। ତ ବାୟୋଲୋଜିରେ ଦୁଇଟା ପାର୍ଟ ଅଛି, ବଟନୀ ଅଛି, ତାପରେ ଜୁଲୋଜି ଅଛି। ଓକେ, ତ ବଟନୀରେ ତୁମମାନେ ବେଶୀ ପ୍ରାୟୋରିଟି ଦେବ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟକୁ, ତାପରେ ହେରିଡିଟି ଭେରିଏସନ୍କୁ, ତାପରେ ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍କୁ ଟିକେ ଡିସ୍କସ୍ ମାନେ ଟିକେ ଭଲରେ ଦେଖିବ। ତିନିଟା ଚାପ୍ଟର ଦେଇଦେଇଛି ମୁଁ, ହେଲା? ତ ଏଇଠି ମାନେ ସେକ୍ସୁଆଲ୍ରେ କ'ଣ ଆସୁଛି ତୁମର? 2 ମାର୍କ, ମାନେ 1 ମାର୍କ ଦୁଇଟା ଆସୁଛି, 2 ମାର୍କ ଦୁଇଟା ଆସୁଛି, 2.5 ବାଲା ଗୋଟେ ଆସୁଛି, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି। ସେମିତି ହେରିଡିଟି ଭେରିଏସନ୍ର ଏଇଠି 1 ମାର୍କ ଦୁଇଟା, 1 ମାର୍କ, ସରି, 2 ମାର୍କ ବାଲା ଗୋଟେ, ଆଉ 2.5 ମାନେ ଗୋଟେ। ଓକେ, ତ ଇଏ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ। ତ ଏମିତି ଏକ ମାନେ 2 ମାର୍କ ବାଲା ଏଇଠି ଗୋଟେ ପାଇଯିବ, ହେଲା? ତ ଏଇଠି ତୁମେ ଯାହା ବି କର, ମାନେ ୟାକୁ ତୁମେ ଦୁଇଟା ହିଁ ଲେଖିବ, ବୁଝିଲା? ଏଇଟାକୁ ଚାରିଟା ଲେଖିବ ଆଉ ଏଇଟାକୁ ଦୁଇଟା ଲେଖିବ, ଆଉ ବାକି ଚାପ୍ଟର ତୁମେ ତୁମ ଇଚ୍ଛାରେ ପଢ଼ିବ। ତ ଏଇଠି ତୁମେ ଯଦି କରିବ କହିଲେ ଦେଖ, 1 ମାର୍କ ଚାରିଟା ପାଇଲ, 2 ମାର୍କ 8 ମାର୍କ ପାଇଲ, ଆଉ 2.5ରେ ଦୁଇଟା ପାଇଲ ଆରାମସେ, ତାପରେ 10 ପାଇଲ। ଟୋଟାଲ୍ କେତେ ଆସିଲା? 27। ତୁମେ ଭାବନି 27 ଛୋଟ ହେଇଗଲା। ନାଇଁ ରେ ବେଟା, 27 ତୁମେ 35ରୁ 27 ଆଣିଛ, this is not a joke, ବୁଝିଲା? ଆଉ ଏଇଟା କମ୍ ସଂଖ୍ୟା ନାହିଁ। ଏଇଟା 35ରୁ 27 କ'ଣ କମ୍ କି? ନାଇଁ, ବୁଝିଲା? ତ ଏଇଠି 27 ପାଇଲ। ବଟନୀ ଦେଖିଦିଅ। ବଟନୀରେ ତୁମର କ'ଣ ହେଇଯିବ? ବଟନୀରେ ବେଶୀ ବୋଲେ ପ୍ରାୟୋରିଟି ଦେବ ତୁମର ହ୍ୟୁମାନ୍ ରିପ୍ରଡକ୍ସନ୍କୁ ଆଉ ରିପ୍ରଡକ୍ଟିଭ୍ ହେଲ୍ଥକୁ, ହେଲା? ଏଠି ମୁଁ ଆକ୍ଚୁଆଲି ଲେଖିନି, ହେଲ୍ଥକୁ ଲେଖିବ, ତାପରେ ଜେନେଟିକ୍ସ, ତାପରେ ଇଭଲ୍ୟୁସନ୍। ଏଇ ଚାରିଟା ଚାପ୍ଟର ଯଦି ଭଲରେ କମ୍ପ୍ଲିଟ୍ କରିଦେଲ, ତାହେଲେ ଜିଙ୍ଗାଲାଲା, ବୁଝିଲା? 1 ମାର୍କ ଗୋଟେ, ଆଉ ଏଇଠି ହେଲା, ଏଇଟା ତ ଜାଣିଛ, ଏଇଟା ହେଲା 1 ମାର୍କ, ଏଇଟା ହେଲା 2 ମାର୍କ, ଏଇଟା ହେଲା 2.5 ମାର୍କ, ଆଉ ଏଇଟା ହେଲା ଲଙ୍ଗ କ୍ୱେଶ୍ଚିନ୍ ମାନେ 5 ମାର୍କ। ତ ଏ ଅନୁସାରେ ଏଇଠି ଛଅଟା ପାଇବ, ମାନେ ଏଇଠି 10ଟା, ପାଞ୍ଚଟା, 10ଟା, 31 ମାର୍କ ଜୁଲୋଜିରେ। ଆଉ ଜୁଲୋଜିରେ ମାର୍କ ଉଠେଇବାଟା ବହୁତ ଇଜି ମୋ ମତରେ, ମୁଁ ନିଜେ ବି କରିଛି ସେଇଟା, ହେଲା? ତ ଏଇ ଜିନିଷ କରିବ ତ ମାନେ 31 ମାର୍କ ଆରାମସେ ପାଇବ। ତ ଦେଖ, 27 ବଟନୀ, ଜୁଲୋଜି 31, ତାପରେ ପ୍ରାକ୍ଟିକାଲ 30, ଟୋଟାଲ୍ କେତେ? 86, ବୁଝିଲା? 86 ମାନେ କମ୍ ନାହିଁ। କିନ୍ତୁ ଏଇଠି ତୁମମାନେ ଏକ୍ସଟ୍ରା ବି ଚାହିଁଲେ ପଢ଼ିପାରିବ, ମୁଁ ଏଇଟା ଏଡ଼୍ କରିଦେନି, ହେଲା? ଆଉ କେମିଷ୍ଟ୍ରି ନାହିଁ କି ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଏତେ ଗ୍ୟାରେଣ୍ଟି ଦେଇ କେମିଷ୍ଟ୍ରି କହିପାରିବି ନାହିଁ, ତେଣୁକରି ମୁଁ କେମିଷ୍ଟ୍ରିର କରିଦେଇନି। ଆଉ ସାହିତ୍ୟ ଓଡ଼ିଆ ପାଇଁ ମୁଁ କହିସାରିଲି, ସେଇଟା ପାଇଁ ନାହିଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କହିପାରିବିନି, କାହିଁକି ନା ସେଇଟା ଭାଇ ସବୁ ପଢ଼ିବାକୁ ପଡ଼ିବ ରେ। ସେଇଟା ଇଜି ଇଜି ଜିନିଷ ତୁମେ କହିବ ନାହିଁ ଏଠି ଇମ୍ପୋର୍ଟାଣ୍ଟ କଲେ ହେବ କି? କେମିଷ୍ଟ୍ରି ମୋ ଦ୍ୱାରା ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ କହିପାରିଲି ନାହିଁ। ଆଉ ଦେଖିବା, ଯଦି କ'ଣ କେଉଁ ଟିଚର୍ ନହେଲେ କାହାକୁ ଯଦି ମୁଁ କଣ୍ଟାକ୍ଟ କରିପାରିଲି, ଯଦି ମୁଁ ପାଇଲି, ତାହେଲେ ନିଶ୍ଚୟ ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇଦେବି। ଓକେ, କିନ୍ତୁ ମୁଁ ତୁମକୁ ତିନିଟା ଚାପ୍ଟର ମାନେ ତିନିଟା ସବଜେକ୍ଟ ତୁମକୁ ବହୁତ ଭଲରେ ଗାଇଡ଼ କଲି, ମୋର ସେଇଟା ଗୋଟେ ଭାବନା, ବୁଝିଲା? ମାନେ ଫିଜିକ୍ସ, ମ୍ୟାଥ୍ସ, ବାୟୋଲୋଜି, ପୁଣି ସାହିତ୍ୟ, ମାନେ ଆଉ କ'ଣ ତୁମର ଇଂଲିଶ। ଓକେ, ତ ଭଲରେ ପ୍ରିପେୟାର କରିବ। ଯଦି ଏଇ ଜିନିଷ କରିବ, ମୋର ଗ୍ୟାରେଣ୍ଟି ନିଶ୍ଚୟ ଭଲ ମାର୍କ ମାନେ ରଖିପାରିବ। ଆଉ ମୋତେ କମେଣ୍ଟ କରିବ ମାନିବ କି ନାହିଁ, ହେଲା? ଆଉ ମାନେ ଲାଷ୍ଟ ତ ମାନେ ଫାଇନାଲ୍ ଯେତେବେଳେ ଏକ୍ଜାମ୍ ଦେବ, ସେଇ ସମୟରେ ମନେ ପକାଇବ ନିଶ୍ଚୟ, ନାଇଁ ସେ ସାର୍ ଜଣେ ଏମିତି କହିଥିଲେ କହିକି, ହେଲା? ମନେ ରଖିବ, ଏଇଟା ମୋର ଷ୍ଟ୍ରାଟେଜି, ମୁଁ ବି ନିଜେ ଫଲୋ କରିଥିଲି, ତୁମେ ବି ଫଲୋ କର, ନିଶ୍ଚୟ ଆଣିବ। ତ ସମସ୍ତେ ଭଲ ରହିବ ଆଉ ଭଲରେ ପ୍ରିପେୟାର କରିବ। ବହୁତ ଟାଇମ୍ ମାନେ ରହିଲା ନାହିଁ, ବହୁତ କମ୍ ଟାଇମ୍ ରହିଲା। Okay, keep learning and keep growing. Thank you.